ସାଙ୍ଗମାନେ, ଆମେ ଆଇছি ମୁମ୍ବାଇରେ କାମ କରସି। ହିନ୍ଦୀରେ କହ, ହିନ୍ଦୀରେ କହ। ସାଙ୍ଗମାନେ, ଆମେ ଆଇଛି ମୁମ୍ବାଇ ସହର ମେ କାମ କରছি ଆଉ ସବୁ ଘୁମଛି ଘୁମଛି, ଆମେ ସାଙ୍ଗମାନେ ଘୁମଛି। ହେ ଗାଇସ୍, ଜୟ ଜଗନ୍ନାଥ। ପିଣ୍ଟୁ ଲାଇଫ୍ ଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଲଗା ସାଇଡ଼କି ଆସିଛୁ କାମ କରିବା ପାଇଁ। ଆଉ ଜ୍ୟାକେଟ୍ ପୁରା ଫଟା। ଆଉ ପାଠ ସାଠ ନ ପଢ଼ିଲେ ଏଇ ଟାଇପ୍ର ଅବସ୍ଥା ତମ ସବୁ ହେଇଯିବ। ଆଉ ଦେଖିପାରୁଥିବେ, ତୋଫାନ ଏଇଠି କ'ଣ କରୁଛି।
କୁହନ୍ତୁ, କିଛି କିଛି କୁହନ୍ତୁ, କୁହ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପିଣ୍ଟୁ ସାଇକି ଥୋଡ଼ା ସପୋର୍ଟ କର ଦୟାକରି। ଆଉ ସେ ବହୁତ ହୀନା ପାଲଟି ଗଲେ। हम तुमको ଲାଇକ୍ ଦି ସବସ୍କ୍ରାଇବ କର। ଆଉ ଇଏ ଆମର ତୋଫାନ ଭାଇ, ଯିଏକି ଟୁଙ୍ଗୁର। ହାଇ ଗାଇସ୍, ଦେଖ, ଆକୁ ଦଉନି, ତାକୁ ଦଉନି, ଆମ ଜାକି। ଦେଖନ୍ତୁ, ଗୋଟେ ହେଲେ ବି ମାଣ୍ଡୁ ନାହିଁ କାହାର, ସବୁ ମାଣ୍ଡୁ ଛିନ।
ମାଣ୍ଡୁ ଛିନ। ହଁ, ଭିଡ଼ିଓ କରନ୍ତି। ସେ ଅଣ୍ଡା ମୁଇଁ ଭଳିଆ ଦେଖାଯାଉନି।
ହାଇ ଫ୍ରେଣ୍ଡ, ଆପଣ ଖାଇଛେ? क्या ଖାଇଛେ? हम ଚିକେନ ଖାଇଛେ।
तूफान, कुछ बोलिए ना।
बोले सर, थोड़ा बोले बोले बोले।
तूफान अभी ବୁଲছে और काम करছে। हम हिंदी थोड़ा थोड़ा जानते हैं।
ହଁ, ଏ କଙ୍କଡ଼ା। ହଁ, ଏ କଙ୍କଡ଼ା ଆଉ।
ଆମ ପଟେ ଖାଆନ୍ତିନି। ଆମ ମଧୁର।
ହଁ, ଇଏ କଙ୍କଡ଼ା ଖାଆନ୍ତି ସମସ୍ତେ।
ତମରି ପଟେ ଖାଆନ୍ତି ତାହେଲେ, ତମ ପଟେ ତାହେଲେ କଙ୍କଡ଼ା ନାହିଁ।
କଙ୍କଡ଼ା ନାହିଁ।
ଆଉ କଣ?
ଆମ ପଟେ ଯେତିକି କଙ୍କଡ଼ା।
କାଳିଆ କଙ୍କଡ଼ା ଖାଆନ୍ତି।
ଇଏ କଙ୍କଡ଼ା ଖାଆନ୍ତି, ଆଉ ଯୋଉ ମାଟିଆ କଙ୍କଡ଼ା ଖାଆନ୍ତି, ସେ ଯୋଉ
ମାଟିଆ ପଥୁରୀ କଙ୍କଡ଼ା ଖାଆନ୍ତି ଭାଜି।
ହଁ, ପଥର କଙ୍କଡ଼ା କଣ ଖାଆନ୍ତି?
ଆଉ କଣ?
ଏ ଜାନି।
ପଥୁରୀ କଙ୍କଡ଼ା କୋଉଠି ଖାଆନ୍ତିନି ନା?
ପଥରୀ କଙ୍କଡ଼ା ତମ ଆଡେ ଖାଆନ୍ତି, ଆମ ସେ ପଥରିଆ କଙ୍କଡ଼ା ଖାଆନ୍ତି।
ନା।
ଇଏ କଙ୍କଡ଼ା ଖାଆନ୍ତି। ଇଏ କଙ୍କଡ଼ା ରେଟ୍ କେତେ ଟଙ୍କା କହିଲ? ଯୋଉ ଦେଖିବା।
ରେଟ୍ ନା ଫେଟ୍,
ରେଟ୍ କେତେ ଟଙ୍କା କହିଲ? ସବୁଠାରୁ କଙ୍କଡ଼ା କେତେଟା ହାଇ?
ଏ କଙ୍କଡ଼ା ଖାଆନ୍ତିନି।
ଆଉ ଚଢ କଣ, ଆମ ସିଆଡେ ଏଇ କଙ୍କଡ଼ା ଘେରି ଏଇଠି କଙ୍କଡ଼ା ଘେରି ଏଇଠି।
କାଳିଆ କଙ୍କଡ଼ା। ହଁ, ଏଇଟା ଆଉ କଣ?
ସେଇ।
ଆରେ, ଏଗୁଡ଼ା କାଳିଆ କଙ୍କଡ଼ା ଟି।
ହଁ, ଏଇଗୁଡାକ ହିଁ ଖାଆନ୍ତି ଟି। ମୂର୍ଖ କି?
ମାଣ୍ଡୁଆ କଙ୍କଡ଼ା ଖାଆନ୍ତି।
ଇଏ କି କଙ୍କଡ଼ା?
ଏ କାଳିଆ କଙ୍କଡ଼ା।
ଆଉ ଖାଆନ୍ତିନି?
କଙ୍କଡ଼ା କଙ୍କଡ଼ା ଦି ଧରିଛି।
କାଳିଆ କଙ୍କଡ଼ା ଖାଆନ୍ତି, ମୂଷା ଖାଆନ୍ତି। ଆ ତୁ ଖାଇଛୁ କାଳିଆ କଙ୍କଡ଼ା? ହଁ, ଦେଖନ୍ତୁ, ଆମର ଏଠି ବର୍ତ୍ତମାନ ପ୍ଲେଟ୍ ମାର୍କିଂ ହେଇଛି। ଆମର ପ୍ଲେଟ୍ ବର୍ତ୍ତମାନ କଟା ହବ। ଆମ ପିଲା ସବୁ କାମ ତ ସ୍ଲୋ ଚାଲିଛି ନା, ସେଥିପାଇଁ ଆମର ଟିକେ ପେମେଣ୍ଟ ପତ୍ର ଟିକେ ଡାଉନ୍ ହେଇଯାଉଛି, ନହେଲେ।
ଏଇଠି ତ ଦାଦନ ଖଟୁଛି ଆମେ ଆଉ।
ଦାଦନ ଆଉ ପାଠ ନ ପଢ଼ିଲେ ଦାଦନ।
ଏବେ ଟିକେ ଖରା ଟିକେ କମିଯାଇଛି, ନହେଲେ ପୁରା ଦାଦନ ଖଟିଲା ଭଳିଆ ମରୁଭୂମି, ପୁରା ରଡ ନିଆଁ ଦେଖିରେ ଖରା ହଉଛି ମୁମ୍ବାଇ ସହରରେ। ମାନେ ମଲା କି ସତିକି କଣ କଲ, ମଲା ଶୁଖୁଆ ଭଳିଆ ସେଇ ଟାଇପ୍ର ଲାଗୁଛି।
ଅଭଦ୍ର କଥା କହିବୁ।
ଶୁଖୁଆ ଶୁଖିଆ ହେଇକି ଇଏ ଅଧିକା।
ଦେଖି, ଶୁଖୁଆ ମୁହଁ ଟିକେ ବୁଲେଇଲୁ।
ବିଚରାକୁ ବହୁତ ଅକ୍ଷର ଫକ୍ଷର ପାଇ ପାଇ ତା ଜୀବନ ନେଇଗଲାଣି। ଆଉ ଇଏ ତ ଆମ ମଉସା ଯାଉଛି କାମ କରିବାକୁ, ସାନ୍ତରା ମାରିଦେଇ ଆଉଛି ଯେ ଯୋଉ ଆସ୍କା ପଟି ମାରିଦେଇ ଆଉଛି, ଗଲା ତା ମୁଣ୍ଡ ଯାଇ ଯାଇ। ଇଏ ଆମ ଲିପା ଏଇଠି ଠିକ। ଏଇ ତିନିଟା ଗାର, ଚାରିଟା ଲାଇନ୍ ଡଟରେ ଗାର ଟଣା ହେଇଗଲା, ଟେପ୍ ଟିକେ ମପା ହେଇଗଲା, ସଇଲା କାମ। ଆଉ ଏଇ ମଉସା ଆଣିକି ଗଲେ ତଡ଼ା।
ମାଲଟା ବାହାରିବ।
ହଁ।
ସେଥିପାଇଁ।
ସେପଟେ ଆମର ସିକୁନ ଭାଇ କେମିତି ଲୁଚିକି ବଇଛି ଦେଖ, କେମିତି ଲୁଚିକି ବଇଛି, ଦାନ୍ତ କିଲି କିଲି କରୁଛି, ପୁରା ଆଖି ପୁରା କୋମାଟୁଆ ହେଇଯାଇଛି।
ମାନେ ଇଏ ବିଡ଼ି ଟାଣିକି ପୁରା ନଷ୍ଟ ନା?
ହଁ।
ଆଉ ଆମେ ହଉଛି ରିପୋର୍ଟର କସ୍କ।
କଣ କହନ୍ତୁ?
ଆମେ ହଉଛି ରିପୋର୍ଟର କସ୍କ।
ରିପୋର୍ଟର।
ବିକାଶ ଘର ପର୍ଦ୍ଦାଫାଶ। ଏ ଯୋଉ ମଦ କୋଠି, ବିକାଶ କୋଠି, ସେଇଟା ଆମ ସିଆଡ଼େ କହନ୍ତି। ତ ସେ ଘରେ ଗୋଟେ ପୁଅ କସ୍କ।
ରିପୋର୍ଟର କସ୍କ। ଆଉ ସିଏ?
କିଏ?
ସେ
ଇଏଟି ଇଏ ମୋ ଆସିଷ୍ଟାଣ୍ଟ।
ତ ଆସିଷ୍ଟାଣ୍ଟ।
ଆସିଷ୍ଟାଣ୍ଟ ମାନେ ମୁଁ ଯୁଆଡ଼େ ଯିବି, ଯୋଉ କହନ୍ତିନି କି ସେଇଟା କଣ କହନ୍ତି, ଯୋଉ ଧରନ୍ତି ସେ ବି ସେ ଖାଲି ଧରିକି ମୋ ପଛେ ପଛେ ଦୌଡ଼ିବ।
କର। ଫନେଲ।
ହଁ, ଫନେଲ।
ପାଠ ନ ପଢିଲେ ଏମିତି ହବ।
ପାଠ ପଢ଼ିଲେ ଚାକିରି କରିବ, କାଳିଆ ଘୋଡ଼ାରେ ଚଢ଼ିବ। ଏପଟେ ଦେଖ, ଦାଦର କଟୁଛି। ଇଏ ତ ପାନ ତାକୁ ଘର କୁଆଡ଼େ?
ହଁ।
ଘର କୁଆଡ଼େ?
ତ ପଚାରୁନୁ।
ତୋଫାନ ଇଏ ହଇ, ତମ ଘର କୁଆଡ଼େ? ବଡ଼ ଓଲା ଗାଁ ତାଙ୍କ ନାଁ, ତାଙ୍କ ଗାଁ ନାଁ ହଉଛି ବଡ଼ ଓଲା।
ବଡ ହେଲା। ତୁମର କଣ ତମ ଗାଁ ନା ବଡ ହେଲା?
ଦେଖିପାରୁଥିବେ କଣ ହଉଛି କେତେ ସେ ଯୋଉ 20 ତାଲା ବିଲ୍ଡିଂ ଦେଖୁଥିବେ।
20 ତାଲା ଗୋଟେ ଅଧିକା ବେ।
ହଁ, 30 ହବ।
30-40 ତାଲା ହବ।
ହବ ଆଉ। ଭାଇ, ଇଏ ଆମ ଇଏ ଭଙ୍ଗାର ଭଣ୍ଡାର, ମାନେ କଣ କହିଲ, ସୁନାର ଯେମିତି ଭଣ୍ଡାର ଥାଏ, ସେଇ ଟାଇପ୍ର ଆମର ହଉଛି ଲୁହା ଭଣ୍ଡାର ଇଏ। कुछ काम नहीं है। वो जो है ना लिपू, वो बकवास काम करता है, कुछ काम नहीं है वो, इसीलिए बोला देता है, आ जाओ, उठाओ पकाओ, उठाओ पकाओ।
ସେଇ କହୁନି।
ऐसे ऐसे उठाओ पकाओ, उठाओ पकाओ। ये पागल लोग सब है।